ଯିବ ଯିବ ଟେଷ୍ଟ କଲା ଯାଉଛି।
MRI ପାଖେ ପାରବୁ।
ଏଇଟା ସେ ରକ୍ତ ପରୀକ୍ଷା ଯେନ୍ କରସନ୍ କେଁ?
ଏଇଟା ସବୁ ଗଣବେ ଏଇଟା।
S protect.
କାଣା?
S protect.
ବୋଲେ?
ଭଲ।
ବରଗଡ଼ ଜିଲ୍ଲା ପଦମପୁର RMCର ସୋହେଲା ମଣ୍ଡିରେ ଆମେ ଅଛୁ। ଆଉ ଆପଣ ଦେଖିପାରୁଥିବେ ସେଡ୍ ମାନେ ଅଛି, ଧାନ ବି ଗଦା ହେଇଛେ। ଆମର ସାଙ୍ଗେ ଅଛନ୍ RMCର ଯେ ଇନଚାର୍ଜ ଅଛନ୍। ଇନୁ କେନ୍ତା କେନ୍ତା କରି ଧାନ ଚାଷୀମାନଙ୍କଟା ରଖୁଛନ୍, କେତେ ଧାନ ବିକ୍ରି ହେଲାନ। ଆଜ 20 ତାରିଖ 21 ତାରିଖରୁ ମଣ୍ଡି ଖୋଲିଲାନ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ ସୋହେଲାକେ। ସୋହେଲାରେ ସେ ଇନପୁଟ୍ ସହାୟତା ଘୋଷଣା କରିବେ ଚାଷୀମାନଙ୍କର ଲାଗି। ଆଉ ଇନୁ କେନ୍ତା କେନ୍ତା ଧାନ ବିକ୍ରି ହଉଛି ସେ ବାବଦରେ କହୁନ୍ ଟିକେ।
ଆମର ଇନ ଆମର ସୋହେଲା ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ତ 6000 କୁଇଣ୍ଟାଲ ଧାନ ବିକ୍ରି ହେଲାନ। ଆଉ ଆମେ ଚାଷୀଙ୍କର ପାଇଁ ସବୁ ବ୍ୟବସ୍ଥା କରିଛୁଁ। ଆମର ଇନ ୱେଟ୍ ବ୍ରିଜ୍ ଅଛି, ଏନାଲାଇଜର ମେସିନ୍ ଅଛି, ପେଡି କ୍ଲିନର୍ ଅଛି, ଡିଜିଟାଲ ମଏଶ୍ଚର ମିଟର, ସବୁ ବ୍ୟବସ୍ଥା ଅଛି। ଆରୁ ଯେତେବେଲେ ଚାଷୀ ଆଣୁଛନ୍, ଆମେ MC ଦେଖି ଦଉଛୁଁ, କ୍ୱାଲିଟି ଦେଖି ଦଉଛୁଁ, ଆର୍ ତାଙ୍କର ଧାନକେ ଆମେ ସୁରକ୍ଷିତ ଭାବେ ରଖୁଛୁଁ। ଆଉ ଯେନ୍ଟା FAQ ମାନର ହଉଛି ଆମେ ଟେଷ୍ଟ କରୁଛୁ। ଯଦି FAQ ମାନର ନାଇଁ ହେଲେ ଆମେ ସେ ଧାନକେ ରଖି ନଉଛୁଁ। ଆଉ ସେଟାକେ ଫେର୍ ଆମେ ଚାଷୀ ଆଉ ମିଲରମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଇକରି ଯେନ୍ଟା ହଉ ସମାଧାନ କରି ସେ ଧାନଟା ସୁରକ୍ଷିତ ହିସାବରେ ଉଠୁଛି। ଆଉ ଆମେ ସବୁ ସୁରକ୍ଷିତ ହିସାବରେ ସମସ୍ତଙ୍କଟା ରଖୁଛୁ।
ଆପଣ ତ ଦେଖୁଛୁ ଆମେ ସୁରକ୍ଷିତ ହିସାବରେ ଧାନ ସବୁ ରଖୁଛନ୍। ଯେନ୍ଟା ତାମାନେ MC ନେ ଆସବାର 17ରୁ ଅଧିକା ଅଛି, ସେଟା କେନ୍ତା କରୁଛନ୍?
ନାଇଁ, ସେଟା ଆମେ ନା ରଖବା ଯେନ୍ଟା ହଁ, ରିଟର୍ନ କରୁଛୁ।
ରିଟର୍ନ କରୁଛନ୍?
ଆଉ ପ୍ଲାଷ୍ଟିକ୍ ପ୍ୟାକେଟ୍କେ ଆମେ ପ୍ରଶ୍ରୟ ନାଇଁ ଦେବା।
ପ୍ଲାଷ୍ଟିକ୍ ପ୍ୟାକେଟ୍ ଜରିଆରେ ଯଦି ଚାଷୀ ଆଣିଲା ବେଲେ କାଣା କରୁଛନ୍?
ଯଦି ଚାଷୀ ଆନବେ ବୋଇଲେ ଇନ ମିଲର୍ସ ଫେର୍ ପ୍ୟାକେଟ୍ ଦେବେ, ସେଟାକେ ବଦଲାବେ ଇନ। ତ ଆମେ ସମସ୍ତଙ୍କୁ କହୁଛୁ ଯେ ହେତ୍କି ଆପଣମାନେ ନାଇଁ କରିକରି ଅଖା ବସ୍ତାରେ ଆଣିକରି ଧାନ ଆନୁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ନାଇଁ, ଆପଣଙ୍କ ପାଖେ ଏନ୍ତା କିଛି ଅଛି କି ରିଟିନ୍ ଇନଷ୍ଟ୍ରକ୍ସନ୍ ଯେ ଚାଷୀମାନେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ନାଇଁ ଆନବାର୍ କଥା ବୋଲିକରି?
ନାଇଁ, ହେନ୍ତା କିଛି ନାଇଁ ନ, କିନ୍ତୁ ଆଗରୁ ଥିଲା। ପଛେ ଫେର୍ ଏଇଟା କୋହଳ କରାହେଲା। ବୋଇଲେ ଯଦି ବି ଯେନ୍ ଚାଷୀ ପ୍ଲାଷ୍ଟିକ୍ ପ୍ୟାକେଟ୍ରେ ଆନବେ ବୋଇଲେ ସେଟା ଇନ ସେମାନେ ବଦଲେଇ ପାରବେ ଆଉ ଫେର୍ ଦେଇପାରିବେ।
FAQ କଥା ଯେନ୍ କହୁଛନ୍, ଯେନ୍ ସବୁ ଜାଗାରେ ଗ୍ରେନ୍ ଏନାଲାଇଜର ଲାଗିଛେ ବୋଲିକରି, ଇନୁ ଯେନ୍ ଲାଗିଛେ ଏନାଲାଇଜର ତାର ୟୁଜ୍ ହଉଛେ? କେତେ ଚାଷୀମାନେ ବିକିଛନ୍, ତାର ଏନାଲାଇଜର ୟୁଜ୍ ହେଇଛେ କି?
ହଁ, ଏନାଲାଇଜର ୟୁଜ୍ ହେଉଛି, କିନ୍ତୁ ସେଥିରେ ନନ୍ FAQ ପେଡ଼ି ବାହାରୁଛି। ବେଲେ ନନ୍ FAQ ପେଡ଼ି ଯେହେତୁ ବାହାରୁଛି, ସେଟାକେ ଆମେ ୟୁଜ୍ ନାଇଁ କରବା। ଯଦି ଜଣେ କହିବା ମୋରଟା FAQ ପେଡ଼ି ବୋଲିକରି ଯଦି କହିବେ ବୋଲେ ତାର ସବୁ ପ୍ରକାରର ବ୍ୟବସ୍ଥା ଅଛି, ତାର ମାଧ୍ୟମରେ ଟେଷ୍ଟ କରିକରି ଏନାଲାଇଜରରେ ପକାହେଉଛି।
ଯେନ୍ଟା ନନ୍ FAQ ବାହାରୁଛେ ସେଟା କେନ୍ତା କରୁଛନ୍?
ସେଟା ଚାଷୀ ଆଉ ମିଲରମାନଙ୍କ ମଧ୍ୟରେ ସେମାନେ କଥାବାର୍ତ୍ତା ହେଉଛନ୍ତି ଆରୁ ତାଙ୍କର ତାଙ୍କର ଭିତରେ ସେମାନେ ବିକାବିକି କରୁଛନ୍ତି।
ସେଟା ଯାଉଛେ, ସେ ଧାନ ବିକ୍ରି ହଉଛି?
ହଁ, ଯାଉଛି।
ନନ୍ FAQ ବି ବିକ୍ରି ହଉଛି?
ହଁ, ବିକ୍ରି ହେଉଛି।
ତ ସେଟା ଆପଣଙ୍କର ମାନେ ୱିଦାଉଟ୍ ନଲେଜରେ ବିକ୍ରି ହଉଛି କି ଆପଣଙ୍କର ନଲେଜରେ?
ନାଇଁ, ଆମର ନଲେଜରେ ନାଇଁ, ବିନା ନଲେଜରେ।
ବୋଲେ ସେ ଧାନ ଏଣ୍ଟ୍ରି ହେଲା ଆଉ ଆପଣଙ୍କର ୱିଦାଉଟ୍ ନଲେଜରେ କେନ୍ତା କରି ଗଲା ସେ ଧାନ?
ସେଟା ମିଲର୍ସ ଆସିକରି କିଣିଲା।
ଆପଣ ଦେଖୁନ୍, ଆପଣ ମଣ୍ଡିକି ଆସିଲା ଧାନ, ମଣ୍ଡିକି ଆସିଲା ମାନେ ଧାନ ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଲା ପରେ ଯଦି ସେଟା ନନ୍ FAQ ବାହାରୁଛି ଆଉ ସେଟା ଯଦି ବିକ୍ରି ହେଲା ବୋଲି କହୁଛନ୍, ସେଟା ଆପଣଙ୍କର ୱିଦାଉଟ୍ ନଲେଜରେ କେନ୍ତା କରି ହେଲା ବିକ୍ରି?
ନାଇଁ, ସେଟାକେ ଫେର୍ ନନ୍ FAQଟାକେ FAQ କରାହେଉଛି।
କେନ୍ତା କରି କରୁଛନ୍ କାଣା?
ସେ ମିଲର୍ସ ସାଙ୍ଗେ ଯେନ୍ଟା ଅଛି, ପୋଲ ଚେପଟା ଯେନ୍ଟା ଅଛି ସେଟାକେ।
କାଣା ଅଛି କାଁ କିଛି ସାଧନ FAQ କରବାର?
ହଁ, ଅଛି, ଆମର ପେଡି କ୍ଲିନର ଅଛି, ସବୁ ଅଛି। ପେଡି କ୍ଲିନର ଯଦି ପକେଇ ଦିଆଯିବା।
ପେଡି କ୍ଲିନର ୟୁଜ୍ ହଉଛି କାଁ?
ହଁ, ହଉଛି।
ଯେନ୍ଟା ନନ୍ FAQ ଆନୁଛନ୍ ଧାନ, ସେଟାକେ ପେଡି କ୍ଲିନରରେ ପକେଇକିରି ସେଟା FAQ କରା?
ହଁ, ଜଣେ ଯଦି ଚାହିଁବେ ବୋଲେ ଆମେ ପେଡି କ୍ଲିନର
ସେଟା କିଏ କରୁଛନ୍, କାର ଦାୟିତ୍ୱ ସେଟା? RMCର ହେ କି ପ୍ୟାକ୍ସର ହେ କି ମିଲର୍ସର ହେ?
ନାଇଁ, ଆମର ଦାୟିତ୍ୱ ସେଟା।
ବର୍ତ୍ତମାନ ମୁଇଁ ସୋହେଲା ମାର୍କେଟ ୟାର୍ଡ଼ରେ ଅଛେ। ସୋହେଲା ମାର୍କେଟ ୟାର୍ଡ଼ରେ ପ୍ରାୟ 2000 କୁଇଣ୍ଟାଲ ଧାନ ପଡ଼ିଛେ। ଆଉ ଇନ ଦେଖିଲି ଯେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଯାହା ଆସା ଜଣାପଡ଼ିଲା। ଗୋଟେ ଚାଷୀ ନ ଭେଟ ପଡ଼ିଲେ, ତାଙ୍କର ନାଁ ହଉଛେ କୈଳାସ ଶାହ। ସେ ଯେ ବୁଢ଼ାମାଲର, ସେ 166 ପ୍ୟାକେଟ୍ ଆଣିଛନ୍। 4 ତାରିଖ ସେ ଆଣିଲେନ, ଆଜି ତକ ତାର ନାଇଁ ଉଠବାର। ତାର MC 15% ଅଛେ, ଧାନ ଓକେ ବୋଲି କହୁଛନ୍। ଓଜନ ବର୍ତ୍ତମାନ ତ ନୁହେଁ ହେବାର। ଏବଂ ସେ ନିଜେ କହୁଛନ୍ ଯେ ବସ୍ତା ଆମେ ଯେନ୍ ଦେମୁ ସେଠି ଧାନ ସେ ଧାନ ଥି ଧାନ ଓଜନ ହେଇ ପଲାବା। ଇନ ଜଣା ପଡ଼ିଲା ଯେ ସେ ବସ୍ତା କିଣିଛନ୍ 23 ଟଙ୍କାକେ ଏବଂ 700 ଗ୍ରାମ ତାମାନେ ବସ୍ତାର ଓଜନ ହଉଛେ ବୋଲେ ସେ ବସ୍ତା ବାବଦ ମାନେ 9 ଟଙ୍କା 7 ଟଙ୍କା ଲସ୍ ହେଲେ। ସରକାର ତାମାନେ ବସ୍ତା ଧାନ ସେ ଯାହା ଯାଆନ୍ତୁ, ସରକାର ସାଙ୍ଗେ ସାଙ୍ଗେ ଓଜନ କର ତାର ବସ୍ତା ସେ ଭରବା।
ଇ ବ୍ୟବସ୍ଥା ଇନ ନାଇଁନ। ତାର ଧାନ ବର୍ତ୍ତମାନ ତ ଓଜନ ନାଇଁ ହେବାର୍ ତାର। ସେନ୍ତା ରକମର ମାନେ ଆଉ ଗୋଟେ ଚାଷୀ ମାନେ ଘନଶ୍ୟାମ ରୋହିଦାସ, ସେ ଆଣିଛନ୍ ତାନେ ଗିଞ୍ଜେଲ ଧାନ, ସେ ଆଣିଛନ୍ 107 ପ୍ୟାକେଟ୍, ତାର MC ଅଛି 14%, ତାର ଧାନକେ ଓକେ ବି ବୋଲଛନ୍, ଓଜନ ବର୍ତ୍ତମାନ ତକ ନାଇଁ ହେବାର୍। ଉଠବା ଉଠବା ବୋଲିକିରି ମିଲର୍ସ ଆଶା ସେ ଡେଲି ଆଉଛନ୍ ମାର୍କେଟ ୟାର୍ଡ଼କେ, ଆରୁ ଆଜି କହୁଛନ୍ ଯେ ହେମାଲି ନାଇଁନ, ନାଇଁ ଉଠେ। ମଝିରେ ଗୋଟେ ମିଲର୍ସ ବାହାରଟେ ଆଇଥିଲା, ସେ 3 କେଜି କାଟିମି ବେଲା ସେ ମନା କଲେ। ଆରୁ ତାଙ୍କର ସେ ବସ୍ତା ନିଏ 25 ଟଙ୍କାକେ ଏବଂ ତାଙ୍କର ଯେ 700 ଗ୍ରାମ ହିସାବରେ ତାଙ୍କର ଧାନ କଟବା ବୋଲେ ସେ 9 ଟଙ୍କା ତାନେ ଲସ୍ ହେଲେ। ମାନେ ଏଇଟା ଗୋଟେ ଇନ ଯଦି ଆରମ୍ଭ ହେଲା ବସ୍ତାନ ଦୁର୍ନୀତି, ବାକିନ କେନ୍ତା ହଉଥିବା? ମାନେ ପୁରା ମାନେ ଇନ ଗୋଟେ ଶୋଷଣର ଶେଷ ସୀମା ଏ। ଆଉ ଛତିଶଗଡ଼ ଯେ ଦେଖମା ଯେ ଛତିଶଗଡ଼ ପାଖେ ମାର୍କେଟ ୟାର୍ଡ଼ ମାନେ ଅଛେ, ସେଟା ସୁରୁଖୁରୁରେ ଧାନ ଯାଉଛେ, ସବୁ ଉଠୁଛେ, ମିଲର୍ସ ଇଣ୍ଟରଫିୟର କିଛି ନାଇଁନ, ସବୁ ଏଫଏକ୍ୟୁ ଏ। ମାନେ ଗୋଟେ ଅତ୍ୟାଚାରର ଶେଷ ସୀମା ହେଲାନ ଓଡ଼ିଶା ସରକାର। ସେନ ବି ସେଇ ସରକାର ବିଜେପି ସରକାର, ଇନ ବି ବିଜେପି ସରକାର, ଦୁଇଟା କ୍ୟାରେକ୍ଟର କେନ୍ତା ଜଣା ପଡୁଛେ? ମିଲର୍ସ ରାଜ ଚାଲିଛେ, ଆଶ୍ଚର୍ଯ୍ୟ ଲାଗୁଛେ। ମୋହନ ଭାଇ ଯେନ୍ ଆଉଛନ୍, ଇଟା ବୋଧେ ଖାଲି ଲୋକଙ୍କୁ ଭୁର୍ତାବାର ଲାଗି ବୋନସ୍ ନାଁରେ ଦେଖେଇବାର ଲାଗି ଆଉଛନ୍, ପ୍ରକୃତ ସମସ୍ୟା ସମାଧାନ କରବାର ଲାଗି ଆସବାର। ଯେ ସେ ଏତେ ଚାଷୀ ପ୍ରତିନିଧିମାନଙ୍କ ଇଟା କରିତେ ଆଲୋଚନା କରତେ ଏବଂ ମୁଇଁ ତ ଚ୍ୟାଲେଞ୍ଜ କରମି ଇ ଅଞ୍ଚଳର ଲୋକପ୍ରତିନିଧିମାନେ ସେ ଛତିଶଗଡ଼ ଯାଇକରି ମାନେ ଅନୁଧ୍ୟାନ କରୁନ୍ କାଣା ତାନେ ଡିଫେକ୍ଟ ହେଇଛେ। ସେନ ସବୁ ଅବ୍ୟବସ୍ଥା ଅଛି ମାର୍କେଟ ୟାର୍ଡ଼ ମାନଙ୍କୁ, କିନ୍ତୁ ସେନ ତାନେ ସବୁ ବ୍ୟବସ୍ଥିତ ଭାବରେ ଚାଲିଛେ। ଇନ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ବ୍ୟବସ୍ଥିତ ଅଛି ମାର୍କେଟ ୟାର୍ଡ଼, କିନ୍ତୁ ଧାନ ବିକ୍ରିଟା ଅବ୍ୟବସ୍ଥା ଭାବରେ ଚାଲିଛି।